ଫ୍ରେଣ୍ଡସ୍, ଆଜି ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ତା'ର ଫ୍ରେଣ୍ଡମାନଙ୍କ ସହିତ ବହୁତ ଖୁସି କୋଳାହଳ ସହିତ ବାର୍ଥଡ଼େ ବନାଇଲୁ। ଆପଣମାନେ ଆଶୀର୍ବାଦ କରନ୍ତୁ ଏମିତି ସେ ଖୁସି ଆଉ ଦୀର୍ଘାୟୁ ହେଉ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରେସିପି ତ ଆଣିନାହିଁ, କ'ଣ ସବୁ ବନାଇଥିଲି ତାହା ଆପଣମାନଙ୍କୁ ଦେଖାଉଛି। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ସେଠି ଝିଅର ବି ଜନ୍ମଦିନ ଥିଲା, ଦୁଇ ଜଣଙ୍କର ଏକା ସାଙ୍ଗରେ ବନାଇଲୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ମୋର ପିଲାମାନଙ୍କ ଉପରେ ଥାଉ, ଈଶ୍ୱରଙ୍କୁ ମୋର ପ୍ରାର୍ଥନା। ଫ୍ରେଣ୍ଡସ୍, ପୁଅର ସାଙ୍ଗମାନଙ୍କର ଡିମାଣ୍ଡ ଥିଲା ସେମାନେ ବିରିୟାନୀ ଖାଇବେ ମୋ ହାତର। ତା ପାଇଁ ସାଇଡ଼୍ ଡିଶ୍ରେ ବନାଇଥିଲି କଚୁମ୍ବର। ସେମାନଙ୍କର ଡିମାଣ୍ଡ କଚୁମ୍ବର ବହୁତ ଥିଲା, ବହୁତ ଭଲ ହେଇଥିଲା ବୋଲି ସେମାନଙ୍କର ମତ ଥିଲା। ତାପରେ ମୁଁ ପୁଡ଼ିଂ ବନାଇଥିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ପୁଡ଼ିଂ ମୋର ବହୁତ ବଢ଼ିଆ ହୋଇଛି। ଏହା ସହିତ ପୁରୀ, ଭେଜ୍ ଚାଉମିନ୍, କ୍ଷୀରି ବହୁତ ଗୁଡ଼ିଏ ଆଇଟମ୍ ଏମିତି ବନାଇଥିଲି। ଏହା ସହିତ ମୁଁ ବହୁତ ବି ଏନ୍ଜୟ କରିଥିଲି ବନାଇଲା ବେଳେ। ମୋ ପୁଅର କେକ୍ କାଟି ସାରିଲା ପରେ ପୁଅର ସାଙ୍ଗମାନେ ଆଉ ଅନ୍ୟ ମେମ୍ବରମାନେ ଖାଇବା ଆରମ୍ଭ କଲେ। ଏଠାରେ ଦେଖନ୍ତୁ, ପୁଡ଼ିଂ ଷ୍ଟିମ୍ ହେଲା ପରେ ଥଣ୍ଡା କରି ଗୋଟେ ପ୍ଲେଟ୍ ରଖି ଆମେ ଉଲଟାଇ ନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠାରେ କ୍ଷୀରି ବି ମୋର ହୋଇଯାଇଛି। ଫ୍ରେଣ୍ଡସ୍, ଏତେ କମ୍ ସମୟରେ ବହୁତ ଗୁଡ଼ିଏ ଆଇଟମ୍ କରିବାର ଥିଲା, କମ୍ ସମୟରେ ସାରିବାର ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ମୁଁ ରେସିପି ଦେଖାଇ ପାରିନାହିଁ, କାରଣ ବହୁତ କମ୍ ସମୟରେ ମୋତେ କରିବାର ଥିଲା, ତେଣୁକରି ଖାଲି ଆପଣମାନଙ୍କୁ ଝଲକ ଦେଖାଇଛି, ଏଥିପାଇଁ ମୋତେ କ୍ଷମା କରିବେ। ଦେଖନ୍ତୁ, ଗୋଟେ ହାଣ୍ଡିରେ ହାଣ୍ଡିଏ କଚୁମ୍ବର କରିଛି। ବିରିୟାନୀ ପାଇଁ ଏଠାରେ ଚାଉଳକୁ ମୁଁ ରାନ୍ଧି ନେଇଛି, ତାପରେ ମୁଁ ବିରିୟାନୀ କରିଛି, ଦେଖିନିଅନ୍ତୁ। ଏହାପରେ ଚିକେନ୍ କରି, ଏତେ ଗୁଡ଼ିଏ ଆଇଟମ୍ ଯାହାକି ମୁଁ ଏକା କରିଥିଲି। ଏହା ମୋ ପାଇଁ ଚ୍ୟାଲେଞ୍ଜ ଥିଲା, ମୁଁ କରିପାରିବି କି ନାହିଁ, କିନ୍ତୁ ସତରେ ମୁଁ କରି ଦେଖାଇଥିଲି। ହାରାହାରି 5 ଘଣ୍ଟା ଲାଗିଥିଲା ଏତେ ସାରା ଆଇଟମ୍ ବନେଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.